ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ରାସାୟନିକ ସାର ପାଇଁ ବୁଗୁଡ଼ା ଚାଷୀ ହଟହଟା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସୁନାବେଡ଼ାର ବିଜୁ ଜନତା ଦଳର ବରିଷ୍ଠ ନେତା ସନ୍ତୋଷ ଲେଙ୍କାଙ୍କ ଅକାଳ ବିୟୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଏନେଇ ଜିଲ୍ଲାବାସୀଙ୍କୁ ସଚେତନ କରାଯାଇଛି। ଏଠାରେ ସୂଚନା ଅଛି ଯେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ କରୋନା ମାମଲା ଚିହ୍ନଟ ହେଉଥିବା ବେଳେ ଏନେଇ ପ୍ରଶାସନ କଟକଣାକୁ ଅଧିକ କଡ଼ାକଡ଼ି କରୁଛନ୍ତି। ସେହିପରି ଟ୍ୱିନ୍ ସିଟିରେ ଗଣେଶ ପୂଜା ଉପରେ କଟକଣା ଜାରି କରାଯାଇଛି। ଅପରପକ୍ଷରେ ଗଣେଶ ପୂଜାକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ପୂଜା ସମ୍ପର୍କରେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବେ। ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ଦେଖି ପ୍ରଶାସନ ଅଧିକାରୀ ଏନେଇ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ସୂଚନା ଦେଇଛନ୍ତି। ଟ୍ୱିନ୍ ସିଟିରେ କରୋନା ମାମଲା ବୃଦ୍ଧି ହୋଇଥିବା ଦେଖି ଗଣେଶ ପୂଜା ଉପରେ କଟକଣା ଲଗାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ରାସାୟନିକ ସାର ପାଇଁ ବୁଗୁଡ଼ା ଚାଷୀ ହଟହଟା ଦେଖିବାକୁ ମିଳିଛି। ସେଥିପାଇଁ ଗତ ବୁଧବାର ଦିନ ଚାଷୀ ମେଳ ହୋଇ ପ୍ରଶାସନ ଉପରେ ଚାଷ ପକାଇଥିବାରୁ ଚାଷୀ, କୃଷି ଅଧିକାରୀ ଓ ବେପାରୀ ମଧ୍ୟ ହଟହଟା ହେବାର ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ସାର ଗୋଦାମ ଘରେ ମହଜୁଦ ଥିବାବେଳେ ଚାଷୀମାନେ ସାର ପାଇବାରୁ ବଞ୍ଚିତ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କୁ ସାରର ଅଭାବ ଦେଖାଇ ବେପାରୀ ଚଢ଼ା ଦରରେ ବିକୁଛନ୍ତି। ୟୁରିଆ ବସ୍ତା ପ୍ରତି 266.50 ପଇସା ଏବଂ ପଟାସ 875 ଟଙ୍କା ସରକାରୀ ଦର ଥିବାବେଳେ ୟୁରିଆ ବସ୍ତା ପ୍ରତି 450 ଟଙ୍କା ଓ ପଟାସ 950 ଟଙ୍କା ବିକ୍ରି କରି ଚାଷୀଙ୍କୁ ଶୋଷଣ କରୁଥିବା ଦେଖିବାକୁ ମିଳିଛି। ଏବଂ ଚଢ଼ା ଦରରେ ବିକ୍ରି କରୁଥିଲେ ମଧ୍ୟ ଚାଷୀଙ୍କୁ ବାରମ୍ବାର ଦୋକାନକୁ ଦୌଡ଼ିବାକୁ ପଡୁଛି। ତେବେ ଏଥିପାଇଁ ଚଢ଼ିଆପଲ୍ଲୀ, ଭାମସିଆଲି, ଚିଲିଖମା, କୁଆନଳା, ଆଦିପୁର, ମୋଟାବାଡ଼ି, କାନସୁକା ପ୍ରଭୃତି ଗ୍ରାମର 100ରୁ ଅଧିକ ଚାଷୀ ମେଳି ହୋଇ ତହସିଲ ଅଫିସକୁ ଅଭିଯୋଗ ପାଇଁ ଯାଇଥିବା ବେଳେ ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ କୃଷି କାର୍ଯ୍ୟାଳୟକୁ ଘେରାଉ କରିଥିବା ଜଣାପଡ଼ିଛି। ତେବେ କୃଷି ଅଧିକାରୀ ଚାଷୀମାନଙ୍କୁ ସାର ବିକ୍ରି ଦୋକାନ ପାଖକୁ ନେଇଯାଇଥିଲେ। ତେବେ ସେଠାରେ 60 ବସ୍ତା ସାର ମହଜୁଦ ଥିବାବେଳେ ଖବର ପାଇ ଚାଷୀମାନେ ହୋହାଲ୍ଲା କରିଥିଲେ। ତେବେ ସାର ନଥିବା କଥା କେହି ଦୋକାନୀମାନଙ୍କୁ ଭଣ୍ଡାଉଥିବା ବେପାରୀ ପାଖକୁ ସାର କୁଆଡ଼ୁ ଆସିଲା ତାହା ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ବର୍ତ୍ତମାନ ସାରର ଘୋର ଅଭାବ ଥିବାବେଳେ ବେପାରୀମାନେ କୃଷକମାନଙ୍କୁ ନ ହଇରାଣ କରି ଚାଷୀଙ୍କୁ ସୁବିଧାରେ ସାର ଯୋଗାଇ ଦେବା ସହ କୃଷି ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ବୁଗୁଡ଼ା କୃଷକ ସଂଘ ଦାବି କରିଛନ୍ତି। Bureau report, Omkar TV. Koraput ଜିଲ୍ଲା ସୁନାବେଡ଼ାର ବିଜୁ ଜନତା ଦଳର ବରିଷ୍ଠ ନେତା ସନ୍ତୋଷ ଲେଙ୍କାଙ୍କ ଅକାଳ ବିୟୋଗ। ଏହି ଦୁଃଖଦ ଖବର ପ୍ରସାରିତ ହେବା ପରେ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଏକାଧାରରେ ଥିଲେ ଜଣେ ନିଷ୍ଠାବାନ ଉପକାରୀ ମଣିଷ। ଦୁର୍ବିପାକ ସମୟରେ ଅସହାୟ ଲୋକଙ୍କ ସହାୟ ହେଉଥିଲେ। ଖରା ହେଉ କି ବର୍ଷା, ସେ ସବୁବେଳେ ଗରିବଙ୍କ ସାଥିରେ ରହିଥାନ୍ତି। ଏଭଳି ମହାନ ବ୍ୟକ୍ତିଙ୍କୁ ହରାଇ ଆଜି ଜିଲ୍ଲାବାସୀ ଦୁଃଖିତ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତଓଡିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।